ମା ବାସୁଳୀଙ୍କ ପୀଠ ରାସ୍ତାରେ ମନ୍ଦିର ଗେଟ୍ ଉତ୍ସର୍ଗ କଲେ ଧର୍ମପରାୟଣ ମହିଳା।
ଆପଣଙ୍କ ପରିଚୟ?
ମୁଁ ଶ୍ରୀ ଅର୍ଜୁନ ଚରଣ ବେହେରା, ସାକିନ ରୋଗଡ଼ା, ପୋଷ୍ଟ ଠାକୁରମୁଣ୍ଡା, ଜିଲ୍ଲା ମୟୂରଭଞ୍ଜ।
ଆଉ କ'ଣ କହିବେ, ଆଜି ଏଠି ମାଆଙ୍କର ଗୋଟେ ଆଜି ଗେଟ୍ ଉଦ୍ଘାଟନ କଲେ ବୀଣାପାଣି ମହାନ୍ତି, ଆପଣ କ'ଣ କହିବେ ସେ ବିଷୟରେ?
ଜୟ ଜୟ ମା ବାସୁଳୀଙ୍କର ଆଶୀର୍ବାଦରୁ ଆଜି ଯେଉଁ ହିସାବରେ ତାଙ୍କ ପିତୃ ମାତୃ ବଂଶ ପାଇଁ ଆଜି ଯେଉଁଭଳିଆ ଏଇ ଗେଟ୍ଟି ଜନସାଧାରଣଙ୍କୁ ଉତ୍ସର୍ଗ କରିଛନ୍ତି, ସେଇଥିପାଇଁ ଠାକୁରମୁଣ୍ଡା ତରଫରୁ ଅଶେଷ ଅଶେଷ ଦାତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ। ଗୋଲାପ ଫୁଲରେ ଆସନ ବିଛାଇ ବଡ଼ କେହି ହୋଇନାହିଁ, ଦୁଃଖର ଜୀବନ ଗଢ଼ି ଯେ ଶିଖିଛି, ନିଶ୍ଚିତ ଦିନେ ନାହିଁ ଦିନେ ସେ ସୁଖ କରିବ। ଏବଂ ମୁଁ କେବେ ଭାବିନଥିଲି ଯେ ଏଇ ମା ବାସୁଳୀ ଦୀର୍ଘ ଦିନ ହେଲା ବାସୁଳୀଙ୍କର କାମ ଚାଲିଥିଲେ ବି ଲୋକ ବାହାରୁ ଯେଉଁ ଲୋକ ଆସୁଛନ୍ତି, କେଉଁଠି ମା ବାସୁଳୀଙ୍କର ମନ୍ଦିର ପରିଚୟ ଲୋକଙ୍କୁ ବୁଝି ଯାଉଥିଲେ। ବର୍ତ୍ତମାନ ଯେଉଁ ହିସାବରେ ତାଙ୍କ ସୁପୁତ୍ର ଟାଟୁ ବାପା ପିତୃଙ୍କର ନାମ ସବୁଦିନ ପାଇଁ ରଖିଥିବାରୁ ମୁଁ ବହୁତ ଗର୍ବିତ।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାର ପ୍ରସିଦ୍ଧ ମା ବାସୁଳେଇଙ୍କ ପୀଠରେ ମହାବିଷୁବ ସଂକ୍ରାନ୍ତି ଅବସରରେ ଅନୁଷ୍ଠିତ ହେଉଥିବା ଉଡା ପର୍ବ ପୂର୍ବରୁ ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତାରେ ପଡ଼ୁଥିବା ମା ବାସୁଳୀ ପୀଠ ରାସ୍ତାର ଷ୍ଟିଲରେ ନିର୍ମିତ ମା ବାସୁଳୀ ମନ୍ଦିରକୁ ରାସ୍ତା ଲେଖାଥିବା ନୂତନ ଗେଟ୍କୁ ଠାକୁରମୁଣ୍ଡାର ଧର୍ମପରାୟଣ ମହିଳା ବୀଣାପାଣି ମହାନ୍ତି ଫିତା କାଟି ଉତ୍ସର୍ଗ କରିଛନ୍ତି।
ଆପଣଙ୍କର ପରିଚୟ?
ମୁଁ ହେଲି ବୀଣାପାଣି ମହାନ୍ତି। ମୋ ସ୍ୱାମୀ ହେଲେ ସ୍ୱର୍ଗତ ସୁଦାମ ଚନ୍ଦ୍ର ମହାନ୍ତି। ମୋ ଶ୍ୱଶୁର ହେଲେ ପଦାରବିନ୍ଦ ମହାନ୍ତି।
ଆଉ କ'ଣ କହିବେ, ଆଜି ଆପଣ ମା ବାସୁଳୀଙ୍କ ପାଇଁ ଗୋଟେ ଆଜି ଗୋଟେ ଗେଟ୍ର ଗୋଟେ ଉଦ୍ଘାଟନ ଆଜି ଆପଣ କରିଛନ୍ତି, କ'ଣ କହିବେ ସେ ବିଷୟରେ?
ମୋ ଶ୍ୱଶୁର ବହୁତ ମାଆଙ୍କର ଭକ୍ତ ଥିଲେ, ମୁଁ ବି ମୋ ମାଆଙ୍କର ଭକ୍ତ। ଆଉ ମୁଁ ଜନସାଧାରଣଙ୍କ ପାଇଁ ଏଠି ରୋଡ଼ ଯେଉଁ ହେଲା, ମୁଁ ବହୁତ ଖୁସି। ଆଉ ତା ଏଇ ଜନସାଧାରଣଙ୍କ ପାଇଁ ଅର୍ପଣ କରୁଛି ଆଉ।
ଆପଣଙ୍କର ପରିଚୟ?
ମୁଁ ହେଉଛି ରଶ୍ମିରଞ୍ଜନ ମହାନ୍ତି। ମୋ ପିତା ସ୍ୱର୍ଗତ ସୁଦାମ ଚନ୍ଦ୍ର ମହାନ୍ତି, ମୋ ଜେଜେବାପା ହେଉଛନ୍ତି ସ୍ୱର୍ଗତ ପଦାରବିନ୍ଦ ମହାନ୍ତି, ଯିଏକି ଉଡ଼ା ଯାତ୍ରାଟି ଆରମ୍ଭ କରିଥିଲେ ଆଉ ପ୍ରଥମ ସରପଞ୍ଚ ଥିଲେ। ବାସୁଳୀ ମନ୍ଦିରର ଉନ୍ନତି ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ଗେଟ୍ଟିଏ ନଥିବାରୁ ଜନସାଧାରଣ କେଉଁଠି ବାସୁଳୀ ମନ୍ଦିରର ଅବସ୍ଥିତି ଜାଣିପାରୁନଥିଲେ। ତେଣୁ ଆଜି ଆମ ପରିବାର ତରଫରୁ ମୋର ସାନ ଭାଇ ଦେବାଶିଷ ମହାନ୍ତି ଏ ଗେଟ୍ଟିକୁ ନିର୍ମାଣ କରି ମୋ ମା ବୀଣା ପାଣି ମହାନ୍ତିଙ୍କ ନାଁରେ ଜନସାଧାରଣଙ୍କୁ ଅର୍ପଣ କରିଛି। ସେଥିପାଇଁ ଆମ ପରିବାର, ମହାନ୍ତି ପରିବାର ତରଫରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଆଉ ଧନ୍ୟବାଦ ଅର୍ପଣ କରୁଛି। ଆଉ ଆମେମାନେ ସମସ୍ତେ ଖୁସି ଅଛୁ। ଆଉ ମା ବାସୁଳୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମୁଁ ଏତିକି କାମନା କରୁଛି ଏବଂ ଜନସାଧାରଣ ଭଲରେ ଭଲରେ ବାସୁଳୀ ମନ୍ଦିରର ଅବସ୍ଥିତି ଜାଣି ପୂଜାର୍ଚ୍ଚନା ପାଇଁ ଯାଇପାରନ୍ତୁ। ତେଣୁ ଏଇ ଆମ ପରିବାର ତରଫରୁ ଏଇ ଗେଟ୍ଟିକୁ ଅର୍ପଣ କରାଯାଇଥିବାରୁ ଆମ ପରିବାର ତରଫରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଜୟ ମା ବାସୁଳୀ। ଧନ୍ୟବାଦ, ନମସ୍କାର।
ନିଜସ୍ୱ ଉଦ୍ୟମରେ ମା ବାସୁଳୀଙ୍କ ପାଇଁ ଉତ୍ସର୍ଗ କରିଥିବା ଏହି ଗେଟ୍ ଯୋଗୁଁ ମା ବାସୁଳୀଙ୍କ ପୀଠକୁ ଆସୁଥିବା ଭକ୍ତମାନେ ନିର୍ମାଣ ହୋଇଥିବା ଏହି ଗେଟ୍କୁ ଦେଖି ମନ୍ଦିରକୁ ପହଞ୍ଚି ପାରିବା ସହଜ ହୋଇପାରିବ। ବୁଧବାର ସକାଳେ ମା ବାସୁଳୀଙ୍କ ଗେଟ୍ ଉତ୍ସର୍ଗ କାର୍ଯ୍ୟକ୍ରମ ଅବସରରେ ବୀଣାପାଣି ମହାନ୍ତିଙ୍କ ଦୁଇ ପୁତ୍ର ରଶ୍ମିରଞ୍ଜନ ମହାନ୍ତି ଓ ଦେବାଶିଷ ମହାନ୍ତି, ପୁତ୍ରବଧୂ ନମିତା ମହାନ୍ତି ଓ ରଶ୍ମି ଓ ଶଶିରେଖା ମହାନ୍ତିଙ୍କ ସମେତ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ।
ଆପଣଙ୍କର ପରିଚୟ?
ମୁଁ ଦେବାଶିଷ ମହାନ୍ତି, ବାପା ସୁଦାମ ଚନ୍ଦ୍ର ମହାନ୍ତି, ମୋର ଜେଜେବାପା ପଦାରବିନ୍ଦ ମହାନ୍ତି। ପଦାରବିନ୍ଦ ମହାନ୍ତି ଯିଏ, ସିଏ ଠାକୁରମୁଣ୍ଡାର ପ୍ରଥମ ସରପଞ୍ଚ ଥିଲେ ଆଉ ଉଡ଼ା ଯାତ୍ରା ମେଳା ସିଏ ଆରମ୍ଭ କରିଥିଲେ। ସେ ମାଆଙ୍କର ବହୁତ ବଡ଼ ଭକ୍ତ ଥିଲେ ଆଉ ମୁଁ ବି ମାଆଙ୍କର ବହୁତ ବଡ଼ ଭକ୍ତ। ତେଣୁ ସେଇ ହିସାବରେ ମୁଁ ଆଜି ଏରେ ବାହାର ଯେତିକି ଜନସାଧାରଣ ଉଡ଼ା ଯାତ୍ରା ବେଳେ ଆସୁଛନ୍ତି, ସେମାନେ ଜାଣିପାରୁନାହାନ୍ତି ଯେ ମାଆଙ୍କ ମନ୍ଦିର କୁଆଡ଼େ, ଏଠି କୌଣସି ଗେଟ୍ ହେଇନଥିଲା। ତେଣୁ ମୁଁ ଦେବାଶିଷ ମହାନ୍ତି ଆଉ ମୋ ମା ବୀଣାପାଣି ମହାନ୍ତିଙ୍କ ନାଁରେ ଏ ଗେଟ୍ଟି ଜନସାଧାରଣଙ୍କ ପାଇଁ ଉତ୍ସର୍ଗ କଲି। ଜୟ ମା ବାସୁଳୀ।
ଠାକୁରମୁଣ୍ଡା ଓ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।